ନଥିଲୁ। ଏବେ 3 ଦିନ 4 ଦିନ ହେଲାଣି ପାଣି ଆସୁନି। ଆଉ ପାଣି ବିନା ହଇରାଣ, ଗାଧୁଆ ପାଧୁଆ ନାହିଁ, ଦାନ୍ତ ଘଷା ନାହିଁ। ଏପର୍ଯ୍ୟନ୍ତ ପାଣି ବି କିଛି କରିନୁ। ଯୋଉ ପାଣି ମୁଣ୍ଡାକୁ ଆସିଛୁ ପିଇବା ଯୋଗ୍ୟ ନୁହଁ। ହେଲେ ଆଗରୁ ଆଗ ସରକାର ଥିଲେ ଯାହା ପାଣି ଆସୁଥିଲା ଭଲ ହଉଥିଲା। ଏ ଯୋଉ ସରକାର ଛାଡ଼ିଲେ ଟୋପେ ଟୋପେ ପାଣି, ସେଥିରେ କିଛି ଅଳିଆ ଆବର୍ଜନା ଆଉଛି, ପାଣି ଠିକ ନାହିଁ, ଆମେ ବି ପାଉନୁ, ଆମେ ସମସ୍ୟାରେ।
ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରଭାବ। ବସବାସ କରନ୍ତି 80ରୁ ଉର୍ଦ୍ଧ୍ବ ପରିବାର, କିନ୍ତୁ ଦୀର୍ଘ ଦିନ ହେବ ପାଣି ପାଇପାରୁନାହାନ୍ତି ଲୋକେ। ଖାଲି ସେତିକି ନୁହେଁ, ଗୁହାରି ପରେ ଗୁହାରି କଲା ପରେ ବି ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଗରା ବାଲ୍ଟି ଧରି ଧାରଣାରେ ବସିଲେ ଶତାଧିକ ମହିଳା। ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଲୋକେ କିପରି ଭଲରେ ପାଣି ପାଇବେ ସେଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲି ଗ୍ରାମ ପଞ୍ଚାୟତ ଖେଦରପୁର ଗ୍ରାମ ପାଇଁ ପ୍ରସ୍ତୁତି କଥା ତ ଛାଡ଼, ଦୀର୍ଘ ଦିନ ହେବ ପାଣି ପାଇପାରୁନାହାନ୍ତି ଲୋକେ। ଏହି ଗ୍ରାମରେ 80ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ ପାଣି ଆସୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ସମାଧାନ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ପ୍ରଶାସନ ନ ଶୁଣିବାରୁ ଆଉ କିଛି ଉପାୟ ନ ପାଇ ସମାଧାନ ପାଇଁ ରାସ୍ତା ଉପରେ ଗରା ବାଲ୍ଟି ଧରି ଧାରଣା ଦେଇଛୁ ବୋଲି କହିଛନ୍ତି ଗ୍ରାମବାସୀ। ଏମିତିକି ଯଦି ପାଣିର ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ ବୋଲି ଦେଇଛନ୍ତି ଚେତାବନୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗଗନ ବିହାରୀ ଲେଙ୍କା, ମୁଁ ଖେଦରପୁର ଗ୍ରାମର ସଭାପତି।
କଣ କହିବେ, ଆପଣ ସଭାପତି ଅଛନ୍ତି, ଏ ଗାଁରେ ଆଜି ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି, ଏଠି ଗରା ବାଲ୍ଟି ସବୁ ଠିଆ ହେଇକି ଅନଶନ କଲା ଭଳିଆ ବସିଛନ୍ତି, କଣ ସମସ୍ୟା ହେଇଛି?
ଆମେ ଆଜ୍ଞା ଆମର ବର୍ତ୍ତମାନ ଗାଁର ଟୋପା ପାଣି ପଡୁନି। ଯୋଉ ପାଇପ୍ ଅଛି ସେ ପାଇପ୍ରେ ବିଲକୁଲ ପାଣି ଆସୁନି। ବର୍ତ୍ତମାନ ମାସେ ପରେ ହେଲା ପାଣି ବିଲକୁଲ ପଡୁନି, ଲୋକ ଗାଧେଇ ପାରୁନାହାନ୍ତି, ଅନେକ ଖାଇବାକୁ ବି ପାଣି ନାହିଁ। ଏ ଯୋଉ ଗାଡ଼ିଆରେ ଆସି ଏହାକୁ ନେଇକି ଛାଣିକି ସେ ପାଣି ପିଉଛନ୍ତି। ଆମେ ସରପଞ୍ଚକୁ କହିଛୁ, ନୋମିନି କହିଛୁ, ସମସ୍ତଙ୍କୁ କହିଛୁ ମଧ୍ୟ ସେ କିଛି ଏହାର ପଦକ୍ଷେପ ନେଇନାହାନ୍ତି। ଆମେ ବର୍ତ୍ତମାନ ପାଣି ପିଇ ବଡ଼ ହତାଶ ହେଇକିରି ଅଛୁ। ଆଉ
ଆଚ୍ଛା, ଏବେ କଣ ଦାବି କଣ ରହୁଛି?
ଏବେ ଦାବି ଅଛି, ଆମ ଗାଁର ଯଦି ଗୋଟେ ଟାଙ୍କି ବସିବ, ଆମେ 70-80 ଘର ଅଛୁ, ତାହେଲେ ଗୋଟେ ଟାଙ୍କି ବସିଲେ ଆମ ଗାଁ ଠିକ ଭାବରେ ପାଣି ଟୋପା ପାଇବୁ। ଯଦି ପାଣି ଆର ଟାଙ୍କି ନ ବସିବ, ବ୍ୟବସ୍ଥା ନ କରିବେ, ଆମେ ରାଜରାସ୍ତାରେ ଯାଇକି ସେଠି ରୋଡ଼ ଧର୍ମଘଟ କରିବୁ।
କଣ ଆପଣଙ୍କ ପରିଚୟ?
ରୀତାଞ୍ଜଳି ପାଳ।
କଣ ଅସୁବିଧା ହେଇଛି, କାହିଁ ଆଜି ଏଠି ଏକତ୍ରିତ ହେଇକି ଠିଆ ହେଇଛନ୍ତି?
ପାଣି ବିନା ବଡ଼ ସମସ୍ୟା। 4 ଦିନ ହେଲାଣି ଆମେ ଗାଧୁଆ ପାଧୁଆ ନାହିଁ, ଠିକ ଟାଇମରେ ପାଣି ମୁନ୍ଦେ ପାଇପାରୁନୁ। ପୂର୍ବ ସରକାର ଥିଲାବେଳେ ପାଣି ଆମେ ଠିକ ଟାଇମରେ ପାଉଥିଲୁ। ଏବେ ପାଣି ଟାଙ୍କି 3 କିଲୋମିଟର ବାଟରେ ବସିଛି, ଆମ ପାଣି ପହଞ୍ଚିଲା ବେଳକୁ 10ଟା ବାଜି ଯାଉଛି। ତାପରେ ଗାଧେଇଲା ବେଳକୁ ପାଣି ଆସିଲା ବେଳକୁ ଗୋଳିଆ ପାଣି ଛାଡୁଛନ୍ତି। ଯୋଉମାନଙ୍କୁ ସରପଞ୍ଚକୁ କୁହାହଉଛି ଶୁଣୁନାହାନ୍ତି, ୱାର୍ଡ ମେମ୍ବରକୁ କୁହାହଉଛି ଶୁଣୁନାହାନ୍ତି। ଆମର ଏମିତି ଅଭିଯୋଗ, ଆମ ପାଣି ନଦେଲେ ଠିକ ଟାଇମରେ ଆମେ ରାଜରାସ୍ତାରେ ବସିବୁ। ଆମ ଗାଁକୁ ଆଜ୍ଞା ଗୋଟେ 2ଟା ଟାଙ୍କି ଦିଅନ୍ତୁ, ଆମେ 80 ଘର ପରିବାର କେମିତି ଚଳିବୁ, ଆମକୁ ସେଇ ସୁବିଧା ଯୋଗେଇ ଦିଅନ୍ତୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠିଛି, ଗୁହାରି କଲା ପରେ ବି କଣ ପାଇଁ ଶୁଣିଲାନି ପ୍ରଶାସନ? ଗ୍ରୀଷ୍ମ ଋତୁରେ ପାଣି ନ ଆସିଲେ କେମିତି ଚଳିବେ ଲୋକେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ପ୍ରଶାସନକୁ କେବେ ଯୋଗାଇ ଦେଉଛି ପାଣି। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।